ଇତିମଧ୍ୟରେ ଭାରତୀୟଙ୍କ କିଚେନ୍ ବଜେଟ୍ ବଢ଼ିଯାଇଛି। ସରକାରୀ ଆକଳନ ଅନୁସାରେ ବର୍ଷକରେ ଡାଲି, ଚାଉଳ ଏବଂ ଅଟା 30% ପର୍ଯ୍ୟନ୍ତ ମହଙ୍ଗା ହୋଇଛି। ଏସବୁ ମଧ୍ୟରେ ଦେଶର ଅନେକ ପ୍ରାନ୍ତରେ କିଲୋ ପିଛା ଟମାଟୋ 250 ଟଙ୍କା ପାର କରିଗଲାଣି। ଯଦିଓ ଆଳୁ ଦର କିଛି ମାତ୍ରାରେ ଖସିଛି, ଆସନ୍ତା ମାସ ପିଆଜ ମହଙ୍ଗା ହେବା ଆରମ୍ଭ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏହାର ଦର ଦୁଇଗୁଣା ହୋଇପାରେ ବୋଲି ଅନୁମାନ କରିଛି କ୍ରିସିଲ। କ୍ରିସିଲ ଅନୁସାରେ ଯୋଗାଣ କମିବା ଯୋଗୁଁ ସେପ୍ଟେମ୍ବର ଆରମ୍ଭରେ କିଲୋ ପିଛା ପିଆଜ ଦର 60ରୁ 70 ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ଏବେ ଏହା କିଲୋ ପିଛା 30 ଟଙ୍କା ପର୍ଯ୍ୟନ୍ତ ଦରରେ ବିକ୍ରି ହେଉଛି। କ୍ରିସିଲ ଅନୁସାରେ ଫେବୃଆରୀରେ ମହାରାଷ୍ଟ୍ର ଭଳି ପ୍ରମୁଖ ଉତ୍ପାଦକ ରାଜ୍ୟଗୁଡ଼ିକରେ ରବି ଫସଲ ଶୀଘ୍ର ଅମଳ ହୋଇଥିଲା। ମାର୍ଚ୍ଚରେ ଏସବୁ ସ୍ଥାନରେ ଅତ୍ୟଧିକ ବର୍ଷା ଯୋଗୁଁ ପିଆଜର ସେଲ୍ଫ ଲାଇଫ୍ 6 ମାସରୁ କମି 4 ମାସ, 4ରୁ 5 ମାସ ରହିଯାଇଛି। ସଂସଦରେ ଏକ ପ୍ରଶ୍ନର ଉତ୍ତରରେ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ସୂଚନା ଦେଇଛି ଯେ ଆଳୁକୁ ଛାଡ଼ି ଅଧିକାଂଶ ଖାଦ୍ୟ ସାମଗ୍ରୀ ମହଙ୍ଗା ହୋଇଛି। ହରଡ଼, ମୁଗ ଡାଲି, ଚାଉଳ, କ୍ଷୀର, ବାଦାମ ତେଲ ଏବଂ ଅଟା ସବୁକିଛି ଚଢ଼ା ଦରରେ ବିକ୍ରି ହେଉଛି। ବର୍ଷକରେ ଆଳୁ 12% ଶସ୍ତା ହୋଇଛି, କିନ୍ତୁ ପିଆଜ 5% ମହଙ୍ଗା ହୋଇଛି। କିଚେନ୍ ବଜେଟ୍ ବିଗାଡ଼ିବାରେ ଟମାଟୋ ବଡ଼ ଭୂମିକା ନେଇଛି। ଏ କ୍ଷେତ୍ରରେ ହରଡ଼ ଡାଲି ମଧ୍ୟ କିଛି କମ୍ ନାହିଁ। ଜୁଲାଇ 31 ସୁଦ୍ଧା ବର୍ଷକ ମଧ୍ୟରେ ଏହା 30% ମହଙ୍ଗା ହୋଇଛି। ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ପ୍ରକାଶ କରିଛି ଯେ ହରଡ଼ ଡାଲି ଦର ବଢ଼ିବାର ମୁଖ୍ୟ କାରଣ ହେଉଛି ଘରୋଇ ଉତ୍ପାଦନର ହ୍ରାସ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।